ନମସ୍କାର। ଆଜି 10 ମେ 2021, ସୋମବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ରାଜ୍ୟସଭା ସାଂସଦ ତଥା ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ପରଲୋକ ଘଟିଛି। କରୋନା ସଂକ୍ରମିତ ହୋଇ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ରବିବାର ଅପରାହ୍ନରେ 78 ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ବି ଗୀତାଞ୍ଜଳି ଏହି ସୂଚନା ଦେଇଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ଗତ 22 ତାରିଖରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଜଣେ ଲବ୍ଧ ପ୍ରତିଷ୍ଠିତ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଭାବେ ସେ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିଲେ। ରଘୁନାଥ ମହାପାତ୍ର ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ଓଡ଼ିଶାକୁ 333.8 କୋଟିର ଅନୁଦାନ। ଗ୍ରାମାଞ୍ଚଳରେ ଖର୍ଚ୍ଚ ପାଇଁ ଅନୁଦାନ ମଞ୍ଜୁର କଲା କେନ୍ଦ୍ର ଅର୍ଥ ବିଭାଗ। 25ଟି ରାଜ୍ୟ ପାଇଁ ମୋଟ 8923.8 କୋଟିର ଅନୁଦାନ ମଞ୍ଜୁର କରାଯାଇଛି। ଆନ୍ଧ୍ରକୁ 387.9 କୋଟି, ଆସାମକୁ 237.2 କୋଟି, ପଶ୍ଚିମବଙ୍ଗକୁ 652.2 କୋଟି, ବିହାରକୁ 741.8 କୋଟିର ଅନୁଦାନ ମିଳିଛି। ଉତ୍ତରପ୍ରଦେଶକୁ ସର୍ବାଧିକ 1441.6 କୋଟି ଓ ଛତିଶଗଡ଼କୁ 215 କୋଟିର ଅନୁଦାନ ମିଳିଛି। ଏହି ଅନୁଦାନ ଘୋଷଣା ପରେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଯେଉଁ 333 କୋଟି ଓଡ଼ିଶାକୁ ଦେଇଛନ୍ତି, ହିସାବ କଲେ ପ୍ରତି ଜିଲ୍ଲା ପାଇଁ 10 କୋଟି ଭାଗ ପଡ଼ିବ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଲା ଗାଈ ଗୋରୁ, କୁକୁର ଆଦି ପ୍ରାଣୀମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିଲିଫ ପାଣ୍ଠିରୁ ପାଞ୍ଚ ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61ଟି ଏନ୍ଏସି ମାନଙ୍କୁ 60 ଲକ୍ଷ ଟଙ୍କା ସହାୟତା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ସେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ବୁଲା ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇ ଦେବେ। ନିର୍ଦ୍ଦେଶ ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମ ଏଥିପାଇଁ ଦୈନିକ 20,000 ଟଙ୍କା, କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର ମହାନଗର ନିଗମ ଦୈନିକ 10,000 ଟଙ୍କା, ମ୍ୟୁନିସିପାଲିଟି ମାନେ ଦୈନିକ 5,000 ଟଙ୍କା ଓ ଏନ୍ଏସି ମାନେ ଦୈନିକ 2,000 ଟଙ୍କା ଖର୍ଚ୍ଚ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରି ଦର୍ଶାଇଥିଲେ ଯେ ସମଗ୍ର ରାଜ୍ୟରେ 33,46,017 ଜଣ ଗରିବକୁ ଚିହ୍ନଟ କରାଯାଇଛି, ଯେଉଁମାନଙ୍କ ପାଖରେ ରେସନ କାର୍ଡ ନାହିଁ। ଏମାନଙ୍କ ମଧ୍ୟରେ ସରକାର ଇତିମଧ୍ୟରେ 11,10,007 ଜଣଙ୍କୁ ଖାଉଟି ସାମଗ୍ରୀ ଯୋଗାଇ ଦେଉଛନ୍ତି। କିନ୍ତୁ ଆହୁରି 22,36,010 ଜଣ ଗରିବ ରହିଯାଇଛନ୍ତି, ଯେଉଁମାନଙ୍କ ପାଖରେ ରେସନ କାର୍ଡ ନଥିବା କାରଣରୁ ଏହି ସାମଗ୍ରୀ ପାଇପାରି ନାହାନ୍ତି। ଏକଥା ଖୋଦ୍ ରାଜ୍ୟ ସରକାର ହାଇକୋର୍ଟରେ ସ୍ୱୀକାର କରିଛନ୍ତି। କିନ୍ତୁ ଏମାନଙ୍କ ପାଇଁ ଏଯାବତ୍ କୌଣସି ସୁବିଧା ଯୋଗାଇ ଦିଆଯାଇ ନାହିଁ। ମେ ଜୁନ୍ 2 ମାସ ଲାଗି କାର୍ଡଧାରୀମାନଙ୍କୁ ମାଗଣାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଖାଉଟି ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଏପରି ସ୍ଥିତିରେ ଦୈନିକ ମଜୁରୀ ଲାଗି ଚଳୁଥିବା ଏହି 22 ଲକ୍ଷ ଗରିବ ଖାଇବେ କ'ଣ? କରୋନାରେ ଏମାନେ ଏବେ ଜୀବିକା ହରାଇ ଘରେ ବସିଛନ୍ତି। କିନ୍ତୁ ରେସନ କାର୍ଡଟିଏ ନଥିବାରୁ ଖାଉଟି ସାମଗ୍ରୀ ମଧ୍ୟ ପାଇବାକୁ ସେମାନେ ଅକ୍ଷମ। ଏକ ମାମଲାରେ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ଏଥିରେ କେତେ ଗରିବ ରହିଛନ୍ତି, ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେ ସଂକ୍ରାନ୍ତରେ ଏକ ବିସ୍ତୃତ ତଥ୍ୟ ଦିଆଯାଇଥିଲା। ବର୍ତ୍ତମାନ ରେସନ କାର୍ଡ ନଥିବା 22 ଲକ୍ଷ ଗରିବ ପରିବାର ମଧ୍ୟରେ କେଉଁ ଜିଲ୍ଲାରେ କେତେ? କଟକ ଜିଲ୍ଲାରେ ସର୍ବାଧିକ 1,86,670 ଜଣ ଗରିବ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ 1,79,169, ବାଲେଶ୍ୱରରେ 1,19,092, ଖୋର୍ଦ୍ଧାରେ 1,25,707, ମୟୂରଭଞ୍ଜରେ 1,69,027, ସୁନ୍ଦରଗଡ଼ରେ 1,27,051 ଜଣ ଗରିବକୁ ଚିହ୍ନଟ କରାଯାଇଛି। ସେହିପରି ବରଗଡ଼ରେ 91,933, ଭଦ୍ରକରେ 96,293, ଅନୁଗୁଳରେ 84,284, ଯାଜପୁରରେ 86,119, ନବରଙ୍ଗପୁରରେ 78,562, ପୁରୀରେ 78,175, କଳାହାଣ୍ଡିରେ 77,651, କେନ୍ଦୁଝରରେ 64,124, କୋରାପୁଟରେ 65,606, କେନ୍ଦ୍ରାପଡ଼ାରେ 59,603, ଢେଙ୍କାନାଳରେ 55,875, ଜଗତସିଂହପୁରରେ 69,330, ସମ୍ବଲପୁରରେ 65,388, ରାୟଗଡ଼ାରେ 50,597, ବଲାଙ୍ଗୀରରେ 37,908, ବୌଦ୍ଧରେ 19,901, ଦେବଗଡ଼ରେ 17,307, ଗଜପତିରେ 27,133, ଝାରସୁଗୁଡ଼ାରେ 35,572, କନ୍ଧମାଳରେ 38,168, ମାଲକାନଗିରିରେ 22,197, ନୂଆପଡ଼ାରେ 21,170 ଏବଂ ସୋନପୁରରେ 30,694 ଜଣ ଗରିବ ଅଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ୟୁରୋପୀୟ ସଂଘର ଭର୍ଚୁଆଲ ବୈଠକରେ ଅଂଶଗ୍ରହଣ କରି କୋଭିଡ ଟିକାର ପ୍ୟାଟେଣ୍ଟ ହଟାଇବା ପାଇଁ ଭାରତ ଓ ଦକ୍ଷିଣ ଆଫ୍ରିକାର ପ୍ରସ୍ତାବକୁ ସମର୍ଥନ କରିବାକୁ ଆହ୍ୱାନ ଦେଉଛନ୍ତି। ୟୁରୋପୀୟ ସଂଘର ଏହି ସ୍ୱତନ୍ତ୍ର ବୈଠକରେ 27ଟି ରାଷ୍ଟ୍ର ମୁଖ୍ୟ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଥିରେ ସାମିଲ କରିବା ପାଇଁ ସ୍ୱତନ୍ତ୍ର ଆମନ୍ତ୍ରଣ କରାଯାଇଥିଲା। ଭାରତ ୟୁରୋପୀୟ ସଂଘ ବୈଠକରେ ପର୍ତ୍ତୁଗାଲ ପ୍ରଧାନମନ୍ତ୍ରୀ ଆଣ୍ଟୋନିଓ କୋଷ୍ଟା ଅଧ୍ୟକ୍ଷତା କରିଥିଲେ। ଭାରତର କୋଭିଡ ମୁକାବିଲା ଦିଗରେ ୟୁରୋପୀୟ ସଂଘ ମିଳିତ ସହଯୋଗ ଜାରି ରଖିବ ବୋଲି ସଦସ୍ୟ ରାଷ୍ଟ୍ରମାନେ କହିଥିଲେ। ପରବର୍ତ୍ତୀ ଖବର, ପୃଥିବୀ ଉପରୁ ଟଳିଲା ବଡ଼ ବିପଦ। ଭାରତ ମହାସାଗରରେ ପଡ଼ିଲା ଚୀନର ବେକାବୁ ରକେଟ। ପୂର୍ବରୁ ଆମେରିକା ଆଖପାଖରେ ପଡ଼ିବ ବୋଲି କୁହାଯାଉଥିଲା। ଆଜି ସକାଳ 9ଟା ସମୟରେ ମାଲଦ୍ୱୀପର ଦକ୍ଷିଣ ଭାଗରେ ପଡ଼ିଲା ଲଙ୍ଗ ମାର୍ଚ୍ଚ 5B rocket. ତେବେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସମ୍ପର୍କରେ ସୂଚନା ମିଳିନାହିଁ। ସାରା ବିଶ୍ୱର ଏହା ଉପରେ ନଜର ରହିଥିଲା। ଚୀନର ଆଉଟ୍ ଅଫ୍ କଣ୍ଟ୍ରୋଲ ରକେଟ ଜନବସତି ଉପରେ ପଡ଼ିଥିଲେ ବଡ଼ ଧରଣର କ୍ଷୟକ୍ଷତି ହୋଇଥାନ୍ତା। ତେବେ ଏହା ସମୁଦ୍ର ଭିତରେ ପଡ଼ିଥିବାରୁ ବଡ଼ ଧରଣର ବିପଦ ଟଳିଯାଇଛି। ଲଙ୍ଗ ମାର୍ଚ୍ଚ 5B ରକେଟର ଓଜନ ରହିଛି 21 ଟନ୍। ତେବେ ଏହାର ଅଧିକାଂଶ ଜଳି ଯାଇଥିଲା। ଏପ୍ରିଲ 29ରେ ଲଙ୍ଗ ମାର୍ଚ୍ଚ 5B rocket launch କରିଥିଲା ଚୀନ। ପରବର୍ତ୍ତୀ ଖବର, ହିମନ୍ତ ବିଶ୍ୱ ଶର୍ମା ଆସାମ ବିଜେପି ବିଧାନସଭା ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ରବିବାର ଦିନ ବିଜେପି ବିଧାନସଭା ପାର୍ଟି ଗୁଆହାଟୀରେ ଭେଟିବା ପରେ ଆସାମ ସ୍ୱାସ୍ଥ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି। ଆସାମରେ ବିଜେପି ବିଧାନସଭା ଦଳର ନେତା ଭାବରେ ହିମନ୍ତ ବିଶ୍ୱ ଶର୍ମା ନିର୍ବାଚିତ ହୋଇଥିଲେ। ଆଜି ଏହି ବୈଠକରେ ରାଜ୍ୟ ବିଜେପି ସଭାପତି ତଥା ବିଜେପି ବିଧାୟକ ନନ୍ଦିତା ଗାର୍ଲୋସା ତାଙ୍କ ନାମ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, କାନାଡାର ବୈଜ୍ଞାନିକମାନେ ଏଭଳି ଏକ ନାଜାଲ ସ୍ପ୍ରେକୁ ଆବିଷ୍କାର କରିଛନ୍ତି। ଭାନକୋଭର ବାୟୋଟେକ୍ ଫାର୍ମ କମ୍ପାନୀ ଏହି ସାନିଟାଇଜ ନାଜାଲ ସ୍ପ୍ରେକୁ ତିଆରି କରିଛି। କୋଭିଡ-19 ବିରୁଦ୍ଧରେ ଏହା ଏକ ଢାଳ ଏବଂ ହତିଆର ଭାବରେ କାମ କରିବା ସହିତ ଏକ ଗେମ୍ ଚେଞ୍ଜର ପ୍ରମାଣିତ ହୋଇପାରେ। ଏହା 99% ସଫଳ ହେବ ଭଳି ଦାବି କରାଯାଇଛି। ଅନେକ ଲୋକ ଯେଉଁମାନେ ଇଞ୍ଜେକ୍ସନ ନେବାକୁ ଡରୁଛନ୍ତି କିମ୍ବା ପାର୍ଶ୍ୱ ପ୍ରତିକ୍ରିୟା ହୋଇଯିବାର ଭୟ ଥାଏ, ସେମାନଙ୍କ ପାଇଁ ଏହା ଏକ ନିହାତି ଭାବରେ ବଡ଼ ଖବର। ଏବେ ଏବେ ଯାହା ଖବର ମିଳିଛି ଯେ ନାଜାଲ ସ୍ପ୍ରେ ଜରିଆରେ କରୋନାକୁ ଶେଷ କରିହେବ। ଏହି କିଲର ଭାଇରସକୁ ଘାଇଲା କରିବା ପାଇଁ ଆସୁଛି ନାଜାଲ ସ୍ପ୍ରେ ସାନିଟାଇଜ। ଟିକାଠାରୁ ବି ଶୀଘ୍ର ଫଳପ୍ରଦ ହେଉଛି ସାନିଟାଇଜ ନାଜାଲ ସ୍ପ୍ରେ। ନାକରେ ପକାଇବା ମାତ୍ରକେ କରୋନା ହୋଇଯିବ ନିଷ୍କ୍ରିୟ। ଏହାକୁ ନାଇଟ୍ରେଟ୍ ଅକ୍ସାଇଡ୍ ନାଜାଲ ସ୍ପ୍ରେ କୁହାଯାଉଛି। ଏହା ନାକରେ ଭାଇରାଲ ଲୋଡକୁ କମ୍ କରିଦେଇଥାଏ। ଭାଇରସକୁ ମୂଳପୋଛ କରି ଫୁସଫୁସକୁ ଯିବାକୁ ଦିଏ ନାହିଁ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟର 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟର 19ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ସତର୍କ ସୂଚନା ଜାରି କରି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି କି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳ ଭଳି ଜିଲ୍ଲା ଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 2022 ମାର୍ଚ୍ଚ ସୁଦ୍ଧା ଦେଶରେ 36 କୋଟି ଭାରତୀୟଙ୍କୁ ସ୍ପୁଟନିକ ଭି ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସମୟ ମଧ୍ୟରେ ଭାରତ ରୁଷଠାରୁ 361 ନିୟୁତ ଟିକା ଆମଦାନୀ କରିବ। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ପ୍ରଥମ ବ୍ୟାଚ୍ ମହିଳା ସାମରିକ ପୁଲିସ ଦଳ ସାମିଲ ହୋଇଛନ୍ତି। ଏହି ଦଳରେ ମୋଟ 83 ମହିଳା ସୈନିକ ରହିଛନ୍ତି। ବେଙ୍ଗାଲୁରୁ ସ୍ଥିତ Corps of Military Police Centre and School Dronacharya parade ଗ୍ରାଉଣ୍ଡଠାରେ ଏହି ମହିଳା ସାମରିକ ପୁଲିସ ବାହିନୀ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛି। ପରବର୍ତ୍ତୀ ଖବର, କରୋନା ଚିକିତ୍ସା ପାଇଁ ଦରକାର ପଡୁଥିବା ଅମ୍ଳଜାନ ଔଷଧ ଏବଂ ଅନ୍ୟାନ୍ୟ ଚିକିତ୍ସା ଉପକରଣ ଉପରୁ ଜିଏସଟି ସମେତ ସମସ୍ତ ପ୍ରକାର ଶୁଳ୍କ ଛାଡ଼ କରିବାକୁ ଦାବି କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଗତ 2 ଦିନ ହେବ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ହ୍ରାସ ପାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମେ 17 ଯାଏଁ ତାଲାବନ୍ଦ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ କରୋନା ମହାମାରୀର ପ୍ରଭାବ। 2 ସପ୍ତାହ ମଧ୍ୟରେ ବିଶ୍ୱବିଦ୍ୟାଳୟର 15 ପ୍ରଫେସର କରୋନା ଭୂତାଣୁର ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏହାକୁ ନେଇ ବିଶ୍ୱବିଦ୍ୟାଳୟରେ ଶୋକର ବାତାବରଣ ଖେଳିଯାଇଛି। ପରବର୍ତ୍ତୀ ଖବର, ଦେଶରେ ଦୈନିକ ସଂକ୍ରମଣ ଲଗାତାର 4 ଲକ୍ଷ ଅତିକ୍ରମ କରୁଛି। ଗତ 24 ଘଣ୍ଟାରେ 4,03,738 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ମୋଟ ପଜିଟିଭ ସଂଖ୍ୟା 2,22,96,414କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ 4092 ଜଣଙ୍କ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 2,42,362ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତରେ କରୋନାର ଭୟଙ୍କର ସ୍ଥିତି ଆହୁରି ବାକି ରହିଛି ବୋଲି ଜାତିସଂଘ ସଂସ୍ଥା ୟୁନିସେଫ ଚେତାବନୀ ଦେଇଛି। ୟୁନିସେଫର କାର୍ଯ୍ୟକାରୀ ନିର୍ଦ୍ଦେଶକ ହେନରିଟା ଏଚ୍ ଫୋର୍ କହିଛନ୍ତି ଯେ ଭାରତରେ କରୋନା ସଂକ୍ରମଣ ଯେଉଁପରି ଭାବେ କାୟା ବିସ୍ତାର କରିଛି, ତାହା ଆଗାମୀ ଦିନରେ ଆହୁରି ଭୟଙ୍କର ରୂପ ନେଇପାରେ। ଏହା ସମଗ୍ର ବିଶ୍ୱ ପାଇଁ ସତର୍କ ଘଣ୍ଟି।